ରଣକ୍ଷେତ୍ରକୁ ଆସିଲେ କଂଗ୍ରେସର 75 ଯୋଦ୍ଧା। ଶନିବାର 9 ଲୋକସଭା, ରବିବାର 75 ବିଧାନସଭା ପାଇଁ ପ୍ରାର୍ଥୀ ଘୋଷଣା କଲା କଂଗ୍ରେସ। ପ୍ରବୋଧ ଓ ସୁରଦାଙ୍କ ଟିକେଟ କଟିଲା। ତଳସରାରେ ଓ ବାଲିଗୁଡ଼ାରେ ବଦଳିଲେ ପ୍ରାର୍ଥୀ। ରହି ରହି ବଳ ଜୁଟାଉଛି କଂଗ୍ରେସ। ଶେଷରେ ରଣକ୍ଷେତ୍ରକୁ ପଠାଇଛି ନିଜ ଯୋଦ୍ଧାଙ୍କୁ। ଗତକାଲି ଓଡ଼ିଶାର ଆଉ 75ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି କଂଗ୍ରେସ। ଶନିବାର ଦଳ 9ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀ ତାଲିକା ଜାରି କରିଥିଲା। ଗତକାଲି 75ଟି ବିଧାନସଭା ଆସନରେ ଦଳ ପାଇଁ କିଏ ପ୍ରାର୍ଥୀ ହେବେ, ତାର ତାଲିକା ସାର୍ବଜନୀନ କରିଛି। ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏଥର ଭଣ୍ଡାରୀପୋଖରୀରୁ ଲଢ଼ିବେ। ସେହିପରି ଆନନ୍ଦପୁରରୁ ପୁଣି ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କୁ ପ୍ରାର୍ଥୀ କରାଯାଇଛି। ସେପଟେ ଅସିତ ପଟ୍ଟନାୟକଙ୍କୁ ଦଳ ଭଦ୍ରକରୁ ପ୍ରାର୍ଥୀ କରିଛି। କିଛିଦିନ ତଳେ ସେ କଂଗ୍ରେସରେ ମିଶିଥିଲେ। ତଳସରାରେ ପ୍ରବୋଧ ତିର୍କୀଙ୍କ ବଦଳରେ ଦେବେନ୍ଦ୍ର ଭିଟାରିଆଙ୍କୁ ପ୍ରାର୍ଥୀ କରାଯାଇଛି। ସେହିପରି ବାଲିଗୁଡ଼ାରେ ସୁରଦା ପ୍ରଧାନଙ୍କ ସ୍ଥାନରେ ଉପେନ୍ଦ୍ର ନୂଆ ପ୍ରାର୍ଥୀ ହୋଇଛନ୍ତି। ଏପ୍ରିଲ 2ରେ ଦଳ 49 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବା ପରେ ପ୍ରବୋଧ ଓ ସୁରଦାଙ୍କୁ ଟିକେଟ୍ ଦେଇଥିଲା। ସେମାନେ ମଧ୍ୟ ପ୍ରଚାର କରିଥିଲେ। ହେଲେ ଉଭୟଙ୍କ ଟିକେଟକୁ ଦଳ କାଟି ଦେଇଛି, ଯାହାକୁ ନେଇ ଦେଖାଦେଇଛି ଚାପା ଉତ୍ତେଜନା। ଉଭୟଙ୍କ ସମର୍ଥକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ତେବେ ଦେଖାଯାଉ, ଓଡ଼ିଶାରେ ନିଜର ସ୍ଥିତି ଖୋଜୁଥିବା କଂଗ୍ରେସ ଏ ଅସନ୍ତୋଷଙ୍କୁ କିପରି ପ୍ରଶମିତ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।